ଆଇପିଏଲ 2023 ପୂର୍ବରୁ ଗୁଜରାଟ ଟାଇଟାନ୍ସକୁ ଲାଗିଲା ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଅର୍ଥାତ୍ ଆଇପିଏଲ 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ଭାରତରେ 12ଟି ଷ୍ଟାଡିୟମରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ଏହି ସିଜନରୁ ଆରମ୍ଭ ପୂର୍ବରୁ ଗୁଜରାଟ ଟାଇଟାନ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସୁଛି। ଗୁଜରାଟ ଟାଇଟାନ ଦଳର ଏକ ବଡ଼ ମ୍ୟାଚ୍ ବିଜେତା ଖେଳାଳି ଆରମ୍ଭ ପୂର୍ବରୁ ଆହତ ହୋଇଛନ୍ତି। ଏହି ପ୍ଲେୟର ମଧ୍ୟ ଆଇପିଏଲ 2023ରେ ପ୍ରାରମ୍ଭିକ ମ୍ୟାଚରେ ବାଦ୍ ପଡ଼ିପାରନ୍ତି। ହାର୍ଦିକ ପାଣ୍ଡ୍ୟାଙ୍କ ଦଳ ପାଇଁ ଖରାପ ଖବର। ଆୟାରଲାଣ୍ଡ ତାରକା ଖେଳାଳି ଜୋସ୍ ଲିଟଲ ଆଇପିଏଲ 2023 ନିଲାମୀରେ ଇତିହାସ ସୃଷ୍ଟି କରିଥିଲେ। ଆଇପିଏଲ ନିଲାମୀରେ ସେ ଆୟାରଲାଣ୍ଡର ପ୍ରଥମ ଖେଳାଳି ଥିଲେ। ଆଇପିଏଲ 2023 ନିଲାମୀରେ ତାଙ୍କୁ ବର୍ତ୍ତମାନ ଗୁଜରାଟ ଟାଇଟାନ 4.40 କୋଟି ଟଙ୍କାରେ କିଣିଛି। ତାଙ୍କର ମୂଲ୍ୟ ମାତ୍ର ଥିଲା 50 ଲକ୍ଷ ଟଙ୍କା।